ସେଥିପାଇଁ ଲୋକ ବହୁତ। ଗୋଟେ ହେଲ୍ପର ଗୁଡ଼ା ଖାଲି ଆପଣ ଷ୍ଟାଣ୍ଡକୁ ଯିବେ, ପଚାରିବେ, ହଁ ଆଜ୍ଞା ମୁଁ ଜାଣିଛି କାମ, ମୁଁ କରିଦେବି କରିବି। କିନ୍ତୁ ମାଲିକ ଯେହେତୁ ଆମକୁ କାମ ଦେଇଛି, ଆମେ ଭଲ ମିସ୍ତ୍ରୀ ଆଣିକି କରିବା କଥା। କାହିଁକି ସିଏ ବି ପଇସା ଦଉଛନ୍ତି ନା। ଜାଣିନାହାନ୍ତି, ଆସିବେ କରିପାରିବେନି, ମାଲିକ ମୋତେ ପାଟି କରିବେ, କେମିତିଆ ମିସ୍ତ୍ରୀ ଆଣିଥିଲ, ଇଏ ଆଣିଥିଲ, ସିଏ ଆଣିଥିଲ। ଏଇଟା ହେଉଛି କାମର କଥା। ଷ୍ଟାଣ୍ଡକୁ ଭଲ ଲୋକ ଆସୁଛନ୍ତି, ଖରାପ ଲୋକ ବି ଆସୁଛନ୍ତି। ତାପରେ ମଦୁଆ ଗୁଡ଼ାକ ବି ଷ୍ଟାଣ୍ଡରେ ବୁଲୁଛନ୍ତି। ସେମାନେ କାମ ଜାଣିନାହାନ୍ତି, କିନ୍ତୁ କହିବେ କାମ ଜାଣିଛୁ। ଆସିବାରେ ସାଇଟ୍ ଉପରୁ କିଛି କାମ ଜଣା ନଥିବ, କହିବେ ଭାଇ ଏମିତିଆ କାମ, ଭାଇ ମୁଁ ପାରିବି ପାରିବୁନୁ। ସେ ତ ଅଲଗା କଥା, କିନ୍ତୁ ସେଠି କହିବା କଥା ନା। ଅଲରେଡ଼ି ତମକୁ ନେଇ ଆସିଥିବୁ, 9ଟା 9:30 ହେବ ନେଇକି ଆସିଲା ବେଳକୁ ତମକୁ, ତମେ କହିବ ଆମେ ପାରିବୁନୁ, କରିପାରିବୁନୁ, ଭଡ଼ା କାମ, ଇଏ କାମ। ଥରେ ତମେ ପଳେଇବ, ଫେରେ ଷ୍ଟାଣ୍ଡକୁ ଯା, ଆଉ କାହାକୁ ଖୋଜିକି ଆଣିଲା ଆସିକି ଟାଇମ୍ ନଥିବ। ସେଥିପାଇଁ ଭଲ ମିସ୍ତ୍ରୀ ମିଳିଲେନି କାଲି। ମୁଁ ଏକା ଆସିଥିଲି, ଆସିନଥିଲି, ମୁଁ ଘରକୁ ପଳେଇଥିଲି। ମୋତେ ଫୋନ୍ କଲେ ପ୍ରାୟ 11ଟା 11:30 ହେଇଯିବ। ଯାଇ ଘରେ ଅଲରେଡ଼ି ଶୋଇଥିଲି। ମୋତେ ଫୋନ୍ କଲେ ଯେ ତମେ ପିଣ୍ଟୁ ଆସ, ଆଉ ତମେ ଏକା ଆସ, ସେ ଲୋକ ତ ହେଲେନି, ତମେ ଏକା ଆସ, ଆସିକି ତଳ ତଳ ଯେତେ କାମ ଅଛି ସବୁ କରିଦିଅ। ସେଥିପାଇଁ କାଲି ମୁଁ ଏକା ଆସିଥିଲି। ଏକା ଆସିକି କାମ କଲି। ଖାଇବା ଗୋଟାଏ ବେଳେ ମୋତେ କହିଲେ ଖାଇବାକୁ, ଯେହେତୁ 11ଟା 11:30 ବେଳକୁ କାମ ଷ୍ଟାର୍ଟ କଲି ନା, ସେ ବି ତ ମୋତେ ପଇସା ଦେବେ ନା। ମୁଁ କହିଲି ନାଇଁ, ନ ଖାଇ ନ ଯାଇକି ନିଜେ ନିଜେ ଖାଇବାକୁ ହୋଟେଲକୁ ଯିବା କଥା। ଖାଇବା ତ ଆଣିନଥିଲି, ହୋଟେଲକୁ ଯିବା କଥା, ନ ଯାଇ କହିଲି ମାରିଦେବା, କାହିଁ ଗୋଟେ ଦିନ ନ ଖାଇଲେ ବା କ'ଣ ହେଉଛି। ସେଥିପାଇଁ ମୁଁ କାମ କରୁଥିଲି। କିନ୍ତୁ ସିଏ ତାଙ୍କ ଘରେ କହିଲେ, କିନ୍ତୁ ଘରେ ମାଛ ହେଇଛି, ଆଉ ଆସ ଖାଇଦିଅ, ଖାଇବନି ଗୋଟେ ପେଟ ଗରମ ହେବ ଖରାଦିନ। ସେଥିପାଇଁ ସେ କାଲି ଖାଇବାକୁ ଦେଇଥିଲେ। ଆଜି ମୁଁ ବର୍ତ୍ତମାନ କାମ ଯାଇଥିଲି ପୁଣି ଷ୍ଟାଣ୍ଡକୁ। ଆଜି ଗୋଟାଏ ଲୋକ ଆଣିଛି। ସେ ସେପଟେ ପାଚେରୀଟା ଆମର ଅଧା ଥିଲା, ତାକୁ ମାରୁଛନ୍ତି। ଆଜି କାମ ତ ଏଇଠି କରିବା, ଅଏଲ୍ ପେଣ୍ଟ କାମ। ଗେଟ୍ଟା ମାରିବା, ଗେଟ୍ଟା ଡିଜାଇନ୍ ହେବ। ଡିଜାଇନ୍ ଏସବୁ ଆମର ପଟା ଗୁଡ଼ା ଏଗୁଡ଼ା ସିଲଭର କଲର୍ ହେବ। ଆଜି ଗୁରୁବାର ଅଛି, ଯିବା। ଆଜି ଗୋଟେ କ'ଣ ସାଧା ଆଇଟମ୍ କରିବା। ଆଜି ସକାଳୁ ପଖାଳ ଖାଇଛି। କାଲି ରାତିର ଥିଲା ଆମର ଝୁଡ଼ଙ୍ଗ ଆଳୁ ଯେଉଁ ବେସର କରାହେଇଥିଲା, କରିଥିଲି, ତରକାରୀ କମ୍ ଥିଲା। ପଖାଳ ଆଜି ଖିଆ ହେଇକି ଖାଇକି ଆସିଲି ସକାଳୁ ଝୁଡ଼ଙ୍ଗ ଆଳୁ ବେସର ଧରିକି। ଖରାବେଳେ ଆଜି ହୋଟେଲରେ ଖାଇବା, ଲୋକ ମିଳୁନାହାନ୍ତି। କାମଟେ ଧରିଲେ କ'ଣ ହେବ, ଏସବୁ କାମ ତ ଏକା କରିହେବନି। ସେଥିପାଇଁ ନିହାତି ଗୋଟେ ଲୋକ ଦରକାର, ଗୋଟେ ହଉ କିମ୍ବା ଦୁଇଟା ହଉ। ବଡ଼ କାମ ଯେହେତୁ ଦୁଇଟା ତିନିଟା ଲୋକ ଦରକାର।
ଏକା ଏକା କଲାବେଳକୁ ଲେଟ୍ ହେଉଛି, ତାଙ୍କର ବି ବହୁତ ଅର୍ଜେଣ୍ଟ କାମ ଦରକାର, ଶୀଘ୍ର ସରିବା ଦରକାର, ହେଇପାରୁନି, ଲୋକ ମିଳୁନାହାନ୍ତି। ଖରା ପାଇଁ ଆକ୍ଚୁଆଲି ଲୋକ ଟିକେ ବାହାର କାମ ପାଇଁ ମଙ୍ଗୁନାହାନ୍ତି। କ'ଣ ଆମେ ବି ତ କରୁଛୁ ନା, ଲୋକ ଆସୁଛନ୍ତି ଫେରିକି ଯାଉଛନ୍ତି, ଖାଲି ହାଲକା କାମ ଖୋଜୁଛନ୍ତି। ସବୁବେଳେ ହାଲକା କାମ ମିଳିବ ବୋଲି ସେମିତି କ'ଣ ମାନେ ଅଛି? ଆଜି ଖରାରେ କରିବା, କାଲି ଘର ଭିତରେ ଛାଇରେ କରିବା, କର୍ମ ତ କରିବା ନା। କର୍ମ ନ କଲେ କେଉଁଠୁ ଆସିବ, ଖାଇବା କେମିତି, ରହିବା କେମିତି? ଇଏ ଆମ ଭାବନା। ମୁଁ ତ ସବୁଦିନ କର୍ମ କରୁଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଖାଇକି ବର୍ତ୍ତମାନ ଆସିଲୁ କାମ ଉପରକୁ। ଏଠି ମୁଁ କରିବି, ଭାଇ ଆମର ଉପରକୁ ଯିବେ। ଯାଅ ଝାଡ଼ୁ ନେଇକି ଚାଲ। ଖଡ଼ିକା ଝାଡ଼ୁ ନେବ ନା ଏ ଝାଡ଼ୁ? ଖଡ଼ିକା ଝାଡ଼ୁଟା କାଇଁ? ସେପଟେ ପକେଇ କିଏ ନେଇଯିବ ହେରା।
ବାହାର ପଟେ ନୁହଁ।
ହଉ, ଝାଡ଼ୁଟା ଆଣି ଭାରି। ଟେବୁଲ ଷ୍ଟୁଲଟା ନେଇଥିଲା ପରା ଏଇଠୁ ନା ସେଇଠି ଥିଲା?
ନାଇଁ, ସିଏ ସ୍କୁଟି ପାଖକୁ ଥିଲା।
ଷ୍ଟୁଲଟା ବି ନେଇ ଆସିବ। ଜଗନ୍ନାଥ ଭାଇ ସ୍କୁଟି ପାଖରେ ଥିଲା। ସାଙ୍ଗମାନେ, ଆମେ ଖାଇକି ଆସିଲୁ। ଏଇ ଭାଇ ଆମର ଆଜି ମିଳିଲେ ଷ୍ଟାଣ୍ଡରେ, ଆଣିଛି, ଭଲ କାମ ବି କରୁଛନ୍ତି। ଭାଇଙ୍କି ଆଣିବା ପୂର୍ବରୁ ଭାଇ କହିଲେ କାମ ଦେଖିବ, ପଇସା ଦେବ। ମୋତେ କାହିଁକି ପସନ୍ଦ ଲାଗିଲା ତାଙ୍କ କଥା। ଆଉ ଯେତେ ସବୁ ଥିଲେ ସବୁ ଟାଉଟରିଆ ଭଳିଆ କଥାବାର୍ତ୍ତା କଲେ, କିନ୍ତୁ ଏ ଭାଇ ଆମର ଆଜି ମୋ ସହିତ ଅଛନ୍ତି। ଆଉ ଆଜି ମିସ୍ତ୍ରୀ ଆମକୁ ମିଳିଗଲେ। ସକାଳେ ଗେଟ୍ ଅଧା ମାରିଦେଇଥିଲି, ଗୋଟେ ଫାଳ ମରା ହେଇଛି ଗେଟ୍, ଏପଟେ ମାରୁଛି। ଏପଟଟା କରିବାର କାରଣ ହେଲା ଏପଟେ ଜିନିଷପତ୍ର ଗୁଡ଼ା ତାଙ୍କର ସବୁ ଏମିତି ସବୁ ଗଛ ବୁଛ ଗୁଡ଼ା ସବୁ ପଡ଼ିଛି, ସେଥିପାଇଁ କହିଲେ ଯେ ଏପଟେ ଆଗ ସାରିଦିଅ, ତାପରେ ଗେଟ୍ କଥା ପଛରେ କରିବା। ସେଥିପାଇଁ ଆମେ ଏଇପଟେ ହିଁ ଷ୍ଟାର୍ଟ କଲୁ, ଏପଟଟା ସାରିଦେବୁ ଆଉ ତାପରେ କାଲି ଆଡ଼କୁ ଗେଟ୍ ମାରିବା। ଆଜି ଆଉ ଗେଟ୍ ମାରିବାନି। ଗ୍ଲାସଟା ଦେଇ ଦିଅନ୍ତୁ, ଉଡ଼ିବ। ହଁ ଅଛି, ଆମେ ଅଛୁ ଏଇଠୁ, କୁଆଡେ ଯିବୁନି। ଯାଅ ଆରାମସେ ଯାଅ, ଆରାମସେ ଯାଅ, ହାତ ପାଇବନି।
ଯିବ ଯିବ, ଆଉ କଣ କରିବ? ଟିକେ ହାଲକା ମୋଟା ପାଇପ୍ ଉପରେ ଟିକେ ହାଲକା କରୁଛି। ଚପଲଟା କେମିତି ପିନ୍ଧିଲ? ଚପଲଟା ଖସିବ ଭାଇ।
ଚପଲ ନ ପିନ୍ଧିଲେ ଗୋଡ଼ କାଟିବ।
ସେ ଜାଣିଥିବେ ଯେ କରୁଛନ୍ତି କାମ, ସେ ଜାଣିଥିବେ। ମୁଁ ଚପଲଟା ବୋଧେ ଅବାଗିଆ କରିବି, ଗୋଡ଼ ଖସିବ ଦେଖିକି କର।
ଆରାମସେ।
ଏଇ ଅଖା କରିଦେଲେ ବାରିରେ ଲଗେଇକି ମୁଣ୍ଡରେ।
ପାଇପ୍ ଗୋଟେ ଲଗେଇକି ମାରିଦବା ରୋଲର ପୁରେଇକି ଆଉ।
ଆଚ୍ଛା ବିଟୁ, ଦେଖ ଟିକେ।
ଆଜ୍ଞା।
ବ୍ଲଗ ଛାଡ଼ିଥାନ୍ତି ଯେ ହେଲାନି।
ଚାଲୁନୁ ଚଢିଥିଲୁ ଉପରେ ପରା।
ଏଇଠି ରଖି ସିକ୍ରେଟ।
ଭାଉଜ।
ଏଇ ଲୋକକୁ ଧ୍ୟାନ ସେ ଦେଖି, ଇଏ ତାଙ୍କର ବେଟି ଦେଖ, ଧ୍ୟାନ ସେ ଦେଖ।
ଚାଲନ୍ତୁ ଏବେ ଯିବା।
ପାଟି କନା, ପାଟି କନା।
ଆଜି ଗୋଟେ ବ୍ଲଗ କରିବା ପାଇଁ ଯିବୁ ଆମେ ବରମୁଣ୍ଡା। ବରମୁଣ୍ଡାରୁ ଆସିଲୁ। ଏ ହେଲମେଟଟା ମୋ ମାମୁର, ଦେଖନ୍ତୁ ଗାଇସ୍। ଗାଇସ୍, ଗାଇସ୍, ଦେଖନ୍ତୁ, ଏଇଟା ମୋ ମାମୁଙ୍କର ହେଲମେଟ। ହେଲମେଟ ମୋ ମାମୁଁ ମୁହଁ ଦେଖିବେ? ମାମୁଁ, ଦେଖେଇଦେଲ ତ ମୁଁ।
ମୋ ମୁହଁ ଦେଖିଲେ, ମୁଁ ସବୁଦିନ ଦେଖୁଛନ୍ତି ମୋ ମୁହଁ।
ଏଇ ଦେଖନ୍ତୁ, ବୁକୁଡି ବଡ ବୋଉ।
ଇଏ କିଏ?
ସବୁଦିନ କଣ ଚୁବେଇକି ରହୁଛନ୍ତି?
ଖାଉଛି।
ହଁ ଗାଇସ୍, ଏଇ ଦେଖନ୍ତୁ ଡାକ୍ତର ଆମକୁ। ଆରେ ଛାଡ଼ି ଛାଡ଼ି
ଲାଇନ୍ ହେଇକି ସବୁ ବସ, ବସିଲେ ଭିଡ଼ିଓଟା ଆସିବ ନା ତମର। ତୁ ତ ବେଶୀ ଉତ୍ପାତ ହଉଛୁ।
ଗାଇସ୍, ଆମର ଏଇଠି ଗୋଟେ ଭୂତ ଅଛି।
ସେଇ ଭୂତରେ ଗୋଟେ କାହାଣୀ ଶୁଣିଥିଲି କି ଚୁଟିକା ଦିଦି ଶୋଇଲା ଆସିକି ଏଇଠି ସେ ଗୋଟେ ଏଇଠି
ଏ ଏ ଏ, ରୁହ ରୁହ, ଚାଲ ଚାଲ। ଗାଇସ୍, ଇଆଡ଼େ ମାମୁଁ ଟିକେ ଆଡ଼େ କଲ, ଆଡ଼େ କଲ। ଗାଇସ୍, ଇଏ ଦେଖନ୍ତୁ, ଇଏ କଙ୍କାଳ, ଆ ଦାନ୍ତ ବି ମୋ ବୋଉ ଭଳିଆ।
କାଇଟା ହାଡୁଆ ବଇ।
ତା ଦାନ୍ତ ତା ବୋଉ ଭଳିଆ, କଣ କହିବ କହିଲୁ?
ଆଡ଼ି ଜଗନ୍ନାଥ ଠାକୁର ଦେଖନ୍ତୁ।
ଜଗନ୍ନାଥ ଦୁର୍ଗା ଠାକୁର, ସାଇ ବାବା। ଛୋଟିଆ ମୂଷା, ଏଇ ଦେଖନ୍ତୁ ଆପଣ, ଏଇ ହେଉଛନ୍ତି ଛୋଟିଆ ମୂଷା। ଇଏ ଛୋଟିଆ ମୂଷା ସବୁବେଳେ ସ୍କୁଲରେ ତାକୁ ଦେଖୁଛନ୍ତି ଛୋଟିଆ ମୂଷା।
ଏଇଟା କଣ?
ଛୋଟିଆ ମୂଷା।
ଏଟା କଣ?
ମୁଁ ହେଲା ହେମ ଭାଇ, ମୋ ନାଁ ହେଲା ହେମ ଭାଇ।
ତାକୁ ଡାକୁଛନ୍ତି ହେମ କଦୁଆ। ଏଇଟା ମୋ କିଛି ଜାଣିନି।
ହେମ is a pro.
Sai.
ହୁଁ, ଧରିଛି।